ତ ସେଇ ଟାଇମ୍ରେ ପାକିସ୍ତାନ ତରଫରୁ ଏଇସବୁ ବମ୍ ଇଣ୍ଡିଆ ଉପରେ ପକେଇଥିଲେ ସେମାନେ। ପଛପଟେ ଦେଖିପାରୁଥିବ, ଏସବୁ ଆର୍ମିଙ୍କର ସବୁ ଟ୍ରାକ୍ଟର, ଇଏ ଆର୍ମିଙ୍କର ସବୁ ଟ୍ରକ୍ ସବୁ। ମରୁଭୂମି ଭିତରେ ଗୋଟେ ଗାଁ ଦେଖିଲି, ଗାଁର ନାଁ ତମେ ଦେଖିପାରୁଥିବ, ସୋନୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଏବେ ଯାଉଛି ତନୋଟ ମାତା ମନ୍ଦିର, ଯେଉଁଟା ଏଇଠୁ 120 କିଲୋମିଟର। ହେଲେ ସେ ମନ୍ଦିରର ରହସ୍ୟ କ'ଣ ନା, ପାକିସ୍ତାନ ଇଣ୍ଡିଆ ଯେତେବେଳେ ଯୁଦ୍ଧ ହେଇଥିଲା 1971ରେ, ସେ ଟାଇମ୍ରେ ଯେଉଁ ପାକିସ୍ତାନର ଯେଉଁ ବମ୍ ପଡ଼ିଥିଲା ସେ ମନ୍ଦିର ପାଖରେ, ସେ କିଛି ଫୁଟି ନଥିଲା। ସେ ବମ୍ ଏବେ ବି ଅଛି। ତ ମାନେ ସେଥିପାଇଁ ଠାକୁରାଣୀଙ୍କୁ ବହୁତ ମାନନ୍ତି ସେଠି। ତ ସେଇଟା ଦେଖିବାକୁ ଯାଉଛି। ତ ଚାଲ, ରାସ୍ତାରେ ଆଉ ଗୋଟେ ଜାଗା ବି ଯିବାର ଅଛି, ତ ସେଠି ଦେଖ।
ତମମାନଙ୍କ ଭିତରୁ ବହୁତ ଜଣ ମୋ ଭିଡ଼ିଓ ଦେଖୁଛ, ହେଲେ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ। ତ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତ ଯଦି ଭିଡ଼ିଓ ଭଲ ଲାଗୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ନାହାନ୍ତି ନା କ'ଣ? ମୁଁ ଯେଉଁଠି ପାଣି ଆଣିଥିଲି, ସେଠି ସେ ପାଣି ସେତେ ଖାସ୍ ମୋତେ ଲାଗୁନଥିଲା। ତ ଏଠିକି ଆସିଛି ଏ ପେଟ୍ରୋଲ ପମ୍ପରେ ପାଣି ଭରିବାକୁ। ଏ ମେସିନ୍ ଏମିତି ରଖିଛନ୍ତି ୟାକୁ ପ୍ୟୁରିଫାୟରକୁ, ଆକୁ ଦେଖିଲେ ବି କେହି ପାଣି ଭରିବେନି। ଏଥିରେ ବି ପାଣି ବି ବହୁତ ସ୍ଲୋ ବାହାରୁଛି। ମୋ ବଟଲ ଭରିବନି, ମୁଁ ଅଳ୍ପ ଅଳ୍ପ ଭର୍ତ୍ତି କରି ପଳେଇବି। ଫାଇନାଲି ପହଞ୍ଚିଗଲି ବଡ଼ାବାଗ। ବଡ଼ାବାଗ ଏ ଯେଉଁ ଜାଗାଟା, ଏଇଟା ମହାରାଜ ଜେଠାଲାଲ ସିଂ ବନେଇଥିଲେ। ସେ କ'ଣ ନା, ସେ ଟାଇମ୍ରେ ଗୋଟେ ୱାଟର ଟ୍ୟାଙ୍କ ବନେଇଥିଲେ ଇଏ ଆ ଭିତରେ, ମରୁଭୂମି ଭିତରେ, ଯେଉଁଟା ଲୋକଙ୍କ ପାଇଁ ପାଣି ସବୁ ମିଳିବ। ତାପରେ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ତାଙ୍କ ପାଇଁ ଏ ଜାଗାରେ ଗୋଟେ ଗାର୍ଡ଼େନ୍ ବନେଇଥିଲା। ଆଉ ଏସବୁ ଛତା ଟାଇପ୍ର ଏସବୁ ବନେଇଥିଲା ତାଙ୍କରି ମେମୋରିରେ। ବେସିକାଲି ଏ ଭାଟି ଡାଇନାଷ୍ଟିର ମେମୋରିରେ ଏସବୁ ବନିଛି। ଏବେ ତ ବଡ଼ାବାଗରୁ ବୁଲା ସରିଲା, ତ ଏବେ ମୁଁ ଯିବି ତନୋଟ ମାତା ମନ୍ଦିର, ଯେଉଁଟା ଏଇଠୁ 100 କିଲୋମିଟର ପାଖାପାଖି ରହିବ, କାହିଁକିନା 8 କିଲୋମିଟର ତ ଏଇଟା ଥିଲା ଜୈସଲମେରରୁ। ତ ଆଉ କିଛି ରାସ୍ତାରେ ବି ନାହିଁ, ଡାଇରେକ୍ଟ ତନୋଟ ମାତା ମନ୍ଦିର ଯିବେ। ଏ ଜାଗାରେ ଗୋଟେ ଗାଁ ନାଁ ଅଛି ସୋନୁ, ତମେ ଦେଖିପାରୁଥିବ ସେଠି ବୋର୍ଡ ଲେଖାହେଇଛି ସୋନୁ, ଆଉ 2 କିଲୋମିଟର। ତ ଏ ଗାଁର ନାଁ କ'ଣ ତମେ ଦେଖିପାରୁଥିବ, ସୋନୁ। ଯାହା ହଉ, ଏ ଜାଗାରେ ତ ଗୋଟେ ଫଟୋ ବନୁଛି। ଏବେ ତ ଆଉ 90 କିଲୋମିଟର ପାଖାପାଖି କି 80 କିଲୋମିଟର ପାଖାପାଖି ରହିଲା। ତ ଏଇଠି ଏ ମରୁଭୂମି ଭିତରେ ଗୋଟେ ଗାଁ ଦେଖିଲି, ଗାଁର ନାଁ ତମେ ଦେଖିପାରୁଥିବ, ସୋନୁ। ତ ସେଇଠି ଠିଆ ହେଇକିରି ମୁଁ ଫଟୋ ଉଠାଉଛି। ତ ଗାଁ ତ ସେପଟ ସାଇଡ଼୍ରେ କିଛି ଦେଖିବାକୁ ଏମିତି ସ୍କୋୟାର ବାଲା ଘର ସବୁ ସେ ଇଟାରେ ତିଆରି ହେଇଛି। ଏ ଏରିଆରେ ବି ଗଛ ବହୁତ ଅଛି। ହେଲେ ଇଏ ଯେଉଁ ଗଛ, ୟାକୁ ଆ ଭିତରୁ ୟାକୁ କେହି ଗାଈ ବି ଖାଉନାହାନ୍ତି ୟାକୁ, କି ଛେଳି ବି ଖାଉନାହାନ୍ତି, ଏ ତଳୁ ଯାହା ଘାସ ଖାଉନ୍ତି। ତ ହେଲେ ଗାଁର ନାଁ ହେଉଛି ମୋ ନାଁରେ ତିଆରି। ଦେଖିକି ବି ଖୁସି ଲାଗିଲା କି ସୋନୁ ମୋ ନାଁରେ ବି ଗୋଟେ ଗାଁ ଅଛି ଏଠି। ଯେଉଁଠି ବସିଛି ତମେ ଦେଖିପାରୁଥିବ, ଇଏ ହେଉଛି ଖଟିଆ, ଆଉ ଉପରେ ଏଇଟା ପଡ଼ିଛି ପଟା। ଆଉ ଏଇଟା ହେଉଛି ବାଜରାର ରୁଟି, ଏମିତି ଦେଖାଯାଏ ବାଜରା ରୁଟି। ଆଉ ଏଇଟା ସେବ୍ ଟମାଟର, ଟମାଟୋ ଆଉ ଏସବୁ ମିଶିକି। ଆଉ ଏଇଟା କଡ଼ି। ମୋତେ 50 କିଲୋମିଟର ପାଖାପାଖି ଯିବାର ଅଛି, 1 ବାଜିଗଲାଣି। ତ ଖାଇକି ଡାଇରେକ୍ଟ ଯିବି ସେ ଜାଗାକୁ ଭାବିଥିଲି। ଏ ଜାଗାରେ ଏମାନେ ବହୁତ ଡିଲେ କରିସାରିଲାଣି। ଏଠି ଅଲରେଡ଼ି ମୁଁ ଏଠି ୱେଟ୍ କରିସାରିଲାଣି 15-20 ମିନିଟ୍ ହେଲାଣି, ତାପରେ ଏବେ ଦେଉଛନ୍ତି। ତାଙ୍କର କ'ଣ ପାର୍ସଲ୍ ଥିଲା, ସେଥିପାଇଁ ଯିବା। ଏ ଜାଗାରେ ପ୍ରବଳ ଗାଈ, ଏମିତି ମୋ ବାଇକ୍ ବି ବହୁତ ଅଳିଆ କରିଦେଇଥିଲେ ସେମାନେ। ଏଠି ରହିଲାଣି ବହୁତ, ଆଉ ଅଧଘଣ୍ଟା ଲାଗିବ ମୋତେ ପହଞ୍ଚିବାକୁ। ଏଇ ଗାଁଟା, ଏଇଟା ଗାଁ ରାସ୍ତା। ଏଇଠୁ ଆଉ ହାଫ୍ କିଲୋମିଟର ଆଗକୁ ଗଲେ ହାଇୱେ ପଡ଼ିବ। ଏ ଜାଗା ନାଁ ରାମଗଡ଼।
ତ ଏପଟ ସାଇଡ଼୍ରେ ତମେ ଦେଖିପାରୁଥିବ, ଏପଟେ ସବୁ ଡେଜର୍ଟ ସଫାରି ହୁଏ, ତାପରେ ଜିପ୍ ସଫାରି ବି ଏପଟ ସାଇଡ଼୍ରେ ହୁଏ। ସେଥିପାଇଁ ଏ ଏରିଆକୁ ସେମାନେ କ୍ଲିନ୍ କରି ରଖିଛନ୍ତି।
ପଛପଟେ ଯେଉଁ ସବୁ ତମେ ବମ୍ ଦେଖୁଛ, ଇଏ ସବୁ 1971 ମସିହାରେ ଯେଉଁ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯୁଦ୍ଧ ହେଇଥିଲା, ତ ସେଇ ଟାଇମ୍ରେ ପାକିସ୍ତାନ ତରଫରୁ ଏଇସବୁ ବମ୍ ଇଣ୍ଡିଆ ଉପରେ ପକେଇଥିଲେ ସେମାନେ, ଯେଉଁଗୁଡ଼ାକ ଫୁଟି ବି ନଥିଲା। ସେ ଏଇ ମାତାଙ୍କ ମନ୍ଦିରରେ ଏସବୁ ରଖାହେଇଛି। ଠାକୁରାଣୀଙ୍କର ଆଶୀର୍ବାଦରୁ ଇଏ ବମ୍ ଫୁଟି ନଥିଲା। ବହୁତ ଗୁଡ଼ିଏ ବମ୍ ଏଇ ଜାଗାରେ ଅଛି। ତନୋଟ ମାତା ମନ୍ଦିର ଯେଉଁଟା, ଏଇଟା ବର୍ଡ଼ର ପାଖରେ ପଡ଼ୁଛି। ତ ତମେ ମୋ ପାଖରେ ଏସବୁ ପଛପଟେ ଦେଖିପାରୁଥିବ, ଏସବୁ ଆର୍ମିଙ୍କର ସବୁ ଟ୍ରାକ୍ଟର, ଇଏ ଆର୍ମିଙ୍କର ସବୁ ଟ୍ରକ୍, ସବୁ ଆର୍ମିଙ୍କର ବି ଆମ୍ବୁଲାନ୍ସ ସବୁ। ତ ଏଇଠୁ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ବି 18 କିଲୋମିଟର ବାଟ ମାତ୍ର। ଏଠି ଗୋଟେ ୱାର୍ ମେମୋରିଆଲ ବି ଅଛି ସେ ଆଗକୁ, ତ ସେ ଜାଗାକୁ ତ ମୁଁ ଏବେ ଯିବି। ମନ୍ଦିରକୁ ଦେଖାଶୁଣା ବି ସବୁ ଆର୍ମି ମାନେ ହିଁ କରୁଛନ୍ତି। ସବୁଆଡ଼େ ବହୁତ ଗୁଡ଼ିଏ ଆର୍ମି ଆମର ଅଛନ୍ତି। ଏଠି ମାତାଙ୍କୁ ବହୁତ ମାନନ୍ତି। ଏ ମନ୍ଦିର ବି ବହୁତ ଫେମସ୍, ଏଠି ବହୁତ ଲୋକ ଆସୁଛନ୍ତି। ତ ରାଜସ୍ଥାନ ଜୈସଲମୀର ତ ଯେଉଁମାନେ ଆସୁଛନ୍ତି, ପ୍ରାୟ ଲୋକ ଏ ଜାଗାକୁ ଆସୁଛନ୍ତି। ଏଇଟା ବି ବର୍ଡ଼ର ପାଖରେ ବହୁତ, ତ ଏ ଜାଗାକୁ ବି ଯେଉଁମାନେ ଆସୁଛନ୍ତି, ସେମାନେ ବର୍ଡ଼ର ବି ଯାଉଛନ୍ତି ବୁଲିବାକୁ। ତ ତୁମେ ଯେବେ ବି ଜୈସଲମୀର ଆସିବ, ତ ଏ ଜାଗାକୁ ନିଶ୍ଚୟ ଆସିବ। ଏ ଜାଗାରେ ବି ବହୁତ ଗୁଡ଼ିଏ ସେ ଟାଇମ୍ରେ ଯେଉଁ ପାକିସ୍ତାନର ବମ୍ ପଡ଼ିଥିଲା, ସେଗୁଡ଼ା ବି ରଖାହେଇଛି। ତ ସେ ଫୁଟିନି, ସେ ସବୁ ପାକିସ୍ତାନ ତରଫରୁ ଇଣ୍ଡିଆ ଉପରକୁ ପକାଯାଇଥିଲା, ହେଲେ ସେ କିଛି ଫୁଟି ନଥିଲା, ତ ସେଥିପାଇଁ ସେଗୁଡ଼ା ସବୁ ରଖାହେଇଛି ଏ ଜାଗାରେ।
ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।